କଳାହାଣ୍ଡି ଜିଲ୍ଲାରେ ଗତ କିଛିଦିନ ହେଲା ଜଙ୍ଗଲୀ ହାତୀ ଉପଦ୍ରବ ଦେଖିବାକୁ ମିଳୁଥିବା ବେଳେ ଗତକାଲି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଆଲମା ଜଙ୍ଗଲରୁ ଦକ୍ଷିଣ ବନଖଣ୍ଡ ଆଡ଼କୁ ଏକ ଦନ୍ତା ହାତୀ ଯାଇଥିବା ବେଳେ ଅନେକ ଧାନ ଚାଷ ଜମି ନଷ୍ଟ କରିଦେଇଛି। ଏନେଇ ଚାଷୀଙ୍କ ଜମି ନଷ୍ଟ ହୋଇଥିବା କ୍ଷତିପୂରଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ଫରେଷ୍ଟର ଯୋଗେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ସେହିପରି କେସିଙ୍ଗା ରେଞ୍ଜ ଘଣ୍ଟସୋଲା ଗ୍ରାମରେ ବି ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ବଜରଗଡ଼ ଜଙ୍ଗଲରେ ହାତୀପଲ ଥିବାବେଳେ ପରଳସିଙ୍ଗା, କସୁରପଡ଼ା, ନୁନମାଟ, ତୁଣ୍ଡଲା ଅଞ୍ଚଳର ବହୁ ଗ୍ରାମରେ ହାତୀ ଉପଦ୍ରବ ଲାଗି ରହିଛି। ଖାଦ୍ୟ ଅଭାବରୁ ଜଙ୍ଗଲରୁ ପଳାଇ ଆସି ଫସଲ ନଷ୍ଟ କରୁଛନ୍ତି ହାତୀପଲ। ପୁଣି ହାତୀ ଉପଦ୍ରବ ନେଇ ଏହିସବୁ ଅଞ୍ଚଳରେ ରାତିରେ ଲାଇଟ୍ କାଟିଦେବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫସଲ କ୍ଷତି ହେଲେ ବନ ବିଭାଗ ଯେତିକି କ୍ଷତିପୂରଣ ଦେଉଛି ତାହା ସମୁଦ୍ରକୁ ଶଙ୍ଖେ ପାଣି ବୋଲି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଆଲମା ଜଙ୍ଗଲରୁ ଦକ୍ଷିଣ ବନଖଣ୍ଡ ଆଡ଼କୁ ଏକ ଦନ୍ତା ହାତୀ ପଶିଥିବା ବେଳେ ଅନେକ ଧାନ ଚାଷ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଚାଷୀଙ୍କ ଜମି ନଷ୍ଟ ହୋଇଥିବା କ୍ଷତିପୂରଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି ଫରେଷ୍ଟର ଯୋଗେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି।